ପିଣ୍ଟୁ ଆସୁ, ପିଣ୍ଟୁ ଆସୁ, ଆମକୁ ନେଇଯା। ଆମକୁ ତ 65 ହେଲାଣି, କାହିଁ ବଞ୍ଚିଛୁ ଆମେ? ଆମକୁ ନେଇଯା, ପିଣ୍ଟୁକୁ ବଞ୍ଚେଇକି ନେଇଯା। ଦେଖା ହେଇଥିଲା ପିଣ୍ଟୁ, କଥା ହେଇଥିଲି। ଦେଖା ହେଲେ କଥା ହେଲେ କିଛି ନାହିଁ, ପିଣ୍ଟୁ ତୁ ଶୀଘ୍ର ଭଲ ହେଇକି ଆ। କିନ୍ତୁ ଦୁଃଖର ବିଷୟ ହେଉଛି, ମୋ ସାନ ଭାଇ ପିଣ୍ଟୁ ନନ୍ଦ, ସେ ବିଚାରା ଯଦି ଥାନ୍ତା ନା, ଆଜି ଏଠି ମୋ ରଥରେ ଥାନ୍ତା, ରୋଲ୍ କରିଥାନ୍ତା, ଆମ ସାଙ୍ଗରେ କୋରାପୁଟ ଯାଇଥାନ୍ତା, ମଜା ମଜଲିସ୍ କରିବା, 5 ଦିନ 7 ଦିନ ସୁଟିଂ କରି ଫେରିଥାନ୍ତା। ଶେଷ ସିନେମା ମୋର ତା ସାଙ୍ଗରେ ରୁଦ୍ରାଣୀ ହେଇଥିଲା। ତାପରେ ଅର୍ଦ୍ଧେନ୍ଦୁର ଗୋଟେ ପାର୍ଟି ପ୍ରୋଗ୍ରାମରେ ଦେଖା ହେଇଥିଲା। ଭଲ ଲାଗେ, ଭଲ କଥାବାର୍ତ୍ତା କରେ, ମାନ ସମ୍ମାନ ଦିଏ। ସେ ପିଲାଟିର କ'ଣ ହେଲା, ମୋତେ ମନ ଭାରି ଖରାପ। ଏତେ କମ୍ ବୟସରେ ବିଚାରା ଦିଲ୍ଲୀରେ ଆଡ଼ମିସନ୍ ନେଇ ପଢ଼ିଛି। ମୁଁ କେବଳ ମୋ ଗ୍ରାମ ଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିବି, ମା ଲୋ, ପିଣ୍ଟୁକୁ ଅତି ଶୀଘ୍ର ଭଲ କରି ନେଇଯା। ପିଣ୍ଟୁ ଆସୁ, ପିଣ୍ଟୁ ଆସୁ, ଆମକୁ ନେଇଯା। ଆମକୁ ତ 65 ହେଲାଣି, କାହିଁ ବଞ୍ଚିଛୁ ଆମେ? ଆମକୁ ନେଇଯା, ପିଣ୍ଟୁକୁ ବଞ୍ଚେଇକି ନେଇଯା। ପିଣ୍ଟୁ ଆସୁ, ଅଭିନୟ କରୁ, କିନ୍ତୁ ଶୀଘ୍ର ଶୀଘ୍ର ଭଲ ହେବ, ଏତିକି ମୋର ଗ୍ରାମଦେବୀ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା। ଆପଣମାନେ ବି ସମସ୍ତେ ଦେବାଦେବୀକି ଡାକନ୍ତୁ, ପିଣ୍ଟୁ ଯେମିତି ଅତି ଶୀଘ୍ର ଆରୋଗ୍ୟ ହେଇକି ଆସୁ, ଆମ ସାଙ୍ଗରେ ଅଭିନୟ କରୁ। ମୋ ମନ ଭାରି ଦୁଃଖ। ନାଇଁ, ଦେଖା କଲି, ମୋତେ ଟିକେ ଦୁଃଖ ବେଳେ ଦେଖା କରିବା ଭାରି କଷ୍ଟ ଲାଗେ। ମୁଁ ଦେଖେ, ପଢ଼େ, ଶୁଣେ, ମୁଁ ଟିକେ ଭାବବିହ୍ୱଳ ହେଇଯାଏ। ଯାହାର ଦୁଃଖ ଦେଖେ, ମୁଁ ଟିକେ ଭାବବିହ୍ୱଳ ହେଇଯାଏ। ମୁଁ ଭାବେ ମୋ ସାନ ଭାଇ କି, ଏ ବୁଢ଼ୀ ଲୋକଟି ମୋ ମା କି, ଏ ପିଲାଟି ମୋ ପୁଅ କି? ମୋ ମନ ଭିତରୁ ଏଇଆ ଆସେ।